ଧର୍ମର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଏହି ଆଧ୍ୟାତ୍ମିକତାର ସ୍ପର୍ଶରେ ନାନା ପୂଜାପାଠ, ଓଷାବ୍ରତ ତଥା ହୋମଯଜ୍ଞ ମଧ୍ୟରେ ପରିଚାଳିତ ହୋଇଥାଏ ଏ ଜାତିର ଜୀବନଚକ୍ର। ବିଭିନ୍ନ ଦେବଦେବୀଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ରହିଛି ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କର। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଦେବଲୋକରୁ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ପାର୍ବତୀ ନନ୍ଦନ ଶ୍ରୀ ଗଣେଶ। ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତିରେ ନିମଗ୍ନ ହୋଇଯାଆନ୍ତି ଉଭୟ ମନୁଷ୍ୟ ଜାତି ଏବଂ ପ୍ରକୃତି। ତେବେ ଆଜି ହେଉଛି ସେହି ଦିନ, ପାର୍ବଣର ଆଦ୍ୟ ପର୍ବ। ଅଗ୍ରପୂଜ୍ୟଙ୍କୁ ଆରାଧନାର ଅବସର ପାଇଛନ୍ତି ଆଜି ମନୁଷ୍ୟ ସମାଜ। ଗଜାନନଙ୍କ ମୂର୍ତ୍ତି ଚିତ୍ରରେ ଶେଷ ସ୍ପର୍ଶ ଦେଇସାରିଛି କାରିଗର, କିନ୍ତୁ ଏଥର ମନରେ ନାହିଁ ସେହି ସରାଗ। କରୋନା କଟକଣା ଲିଭାଇ ଦେଇଛି ମନରୁ ଖୁସି ଓ ମୁହଁରୁ ହସ। ତେବେ ଏହାର ଜ୍ୱଳନ୍ତ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାରେ ଗଜାନନଙ୍କ ନିମନ୍ତେ ଉଦ୍ଦିଷ୍ଟ ଏକମାତ୍ର ଦେବାଳୟ ଶ୍ରୀ ଶ୍ରୀ ସିଦ୍ଧିବିନାୟକ ମନ୍ଦିର ପରିସରରେ। ଆପଣ ଦେଖିପାରୁଥିବେ ମନ୍ଦିର ପରିସର କିଭଳି ଭାବରେ ଜନଶୂନ୍ୟ ହୋଇଯାଇଛି ଏବଂ ଯଦି ଏହାର ଠିକ୍ ଗୋଟେ ବର୍ଷ ତଳର ସ୍ଥିତି ଆମେ ଅନୁମାନ କରିବା, ଏହି ପୀଠ ହୋଇପଡ଼ିଥିଲା ଲୋକାରଣ୍ୟ। ଶହ ଶହ ଭକ୍ତଙ୍କ ସମାଗମରେ ଏବଂ ଗଜାନନଙ୍କ ପୂଜାର୍ଚ୍ଚନାରେ ଏହି ପୀଠ ପ୍ରକମ୍ପିତ ହେଉଥିଲା। କିନ୍ତୁ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏହି ସ୍ଥିତି କେବଳ ଏହି ପୀଠର ନୁହେଁ, ବରଂ ସମଗ୍ର ବାଲେଶ୍ୱର ଜିଲ୍ଲାର ଏବଂ ସମଗ୍ର ଓଡ଼ିଶାର। ସାର୍ବଜନୀନ ପୂଜା ଉପରେ ପ୍ରଶାସନ କଟକଣା ଜାରି କରିବା ପରଠାରୁ ଆଉ ସହର ବଜାରରେ ଦେଖିବାକୁ ମିଳୁନି ସୁଦୃଶ୍ୟ ତୋରଣ କିମ୍ବା ସୁନ୍ଦର ଆଲୋକମାଳାରେ ଝଲସି ଯାଉନି ଆଖି। ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଖାଁ ଖାଁ ଲାଗୁଛି, କାରଣ ସେଥିରେ ଶୋଭା ପାଉନାହିଁ ଗଜାନନଙ୍କ ସୁନ୍ଦର ପ୍ରତିମୂର୍ତ୍ତି। ବିଦ୍ୟାର୍ଥୀମାନଙ୍କ ମହଲରେ ଏହି ପୂଜାର ଗୁରୁତ୍ୱ ଖୁବ୍ ଅଧିକ, କିନ୍ତୁ ଆଜି ବିଦ୍ୟାର୍ଥୀମାନଙ୍କ ମୁଖ୍ୟ ପର୍ବରେ ବିଦ୍ୟାଳୟରେ ଝୁଲୁଛି ତାଲା। ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ହୋଇଯାଇଛି ବିଦ୍ୟାର୍ଥୀମାନଙ୍କର ବିଦ୍ୟାଦାତାଙ୍କୁ ପୂଜା। କଥାରେ ରହିଆସିଛି, ଏହି ଦିନ ବିଦ୍ୟାଦାତାଙ୍କୁ ନିଜ ପାଠ୍ୟପୁସ୍ତକ ସମର୍ପଣ କଲେ ଉତ୍ତମ ବିଦ୍ୟା ପ୍ରାପ୍ତ ହୋଇଥାଏ। କିନ୍ତୁ ଆଜି ସୁଯୋଗ କେବଳ ଘରୋଇ ପୂଜା। ତେଣୁ ଆଜି ସମସ୍ତେ ନିଜର ଉତ୍ସାହ ଉଦ୍ଦୀପନାକୁ ମାରି ଗୃହବନ୍ଦୀ ଥିବାବେଳେ ବେଡ଼ି ଉପରେ କରଡ଼ା ମାର ସାଜିଛି ବାଲେଶ୍ୱର ଜିଲ୍ଲାର ସପ୍ତାହାନ୍ତ ସଟ୍ଡାଉନ। ବର୍ଷର ଆଦ୍ୟ ପର୍ବ ମାଡ଼ ଖାଇବା ପରେ ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ଚପଟ ହୋଇଯାଇଛି। ଡ୍ରେସ୍ ଦୋକାନଠୁ ଆରମ୍ଭ କରି ପୂଜା ଷ୍ଟଲ କିମ୍ବା ମେଳା ମହୋତ୍ସବରେ ଦୁଇ ପଇସା ରୋଜଗାର କରୁଥିବା ଉଠା ଦୋକାନୀ ହୁଅନ୍ତୁ, ସମସ୍ତଙ୍କର ବ୍ୟବସାୟ ଆଜି ନଷ୍ଟ ହୋଇଯାଇଥିବାରୁ ସମସ୍ତଙ୍କ ମୁହଁରୁ ହସ ଲିଭି ଯାଇଛି। କରୋନା କଟକଣା ଯୋଗୁଁ ବର୍ଷ ବର୍ଷର ପରମ୍ପରା ବାଧାପ୍ରାପ୍ତ ହୋଇଛି। ସରକାରୀ ଗାଇଡଲାଇନ ଅନୁସାରେ ଆଜି ମନୁଷ୍ୟ ସମାଜ ଅନଲକ୍ ହେଲେ କଣ ହେବ, ଆଜି ଲକଡାଉନରେ ଗୃହବନ୍ଦୀ ହୋଇଯାଇଛନ୍ତି ସ୍ୱୟଂ ଅଗ୍ରପୂଜ୍ୟ ଗଜାନନ। ତେବେ ମନୁଷ୍ୟର ପରିବର୍ତ୍ତିତ ଜୀବନଶୈଳୀ, ଆଧୁନିକ ଦିନଚର୍ଯ୍ୟା ଏବଂ ଅନ୍ୟାନ୍ୟ କାରଣ ହିଁ ଏହି ସ୍ଥିତିର ଆବାହକ ଏବଂ ଏହାର ନିୟନ୍ତ୍ରଣର ଶିକୁଳି ମଧ୍ୟ ଆମରି ହାତରେ। ତେଣୁ ବର୍ତ୍ତମାନର ସ୍ଥିତି ଟିକିଏ ସାବଧାନତା ଆଉ ପ୍ରବଳ ମାତ୍ରାରେ ସଚେତନତା। ନିଶ୍ଚିତ ଭାବରେ ସରକାରଙ୍କ ପ୍ରଦତ୍ତ ଗାଇଡଲାଇନକୁ ମାନି ଚଳିଲେ ଏ ସ୍ଥିତିର ବିନାଶ ଏବଂ ମନୁଷ୍ୟ ଜାତିର ଜିତ୍ ଯେ ସୁନିଶ୍ଚିତ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ବାଲେଶ୍ୱରରୁ ଅଙ୍କିତା ପାଢ଼ୀ।